ବେଶୀ ଦାୟିତ୍ୱ ହେଉଛି ଶିକ୍ଷକମାନଙ୍କର, କାହିଁକିନା ବର୍ତ୍ତମାନ ଯେଉଁ ଅଳ୍ପ ସମୟ ପାଠପଢ଼ା ହେବ, ସେଇ ସମୟ ଭିତରେ ପିଲା ପାଠକୁ ଆୟତ୍ତ କରିପାରିଛନ୍ତି କି ନାହିଁ, ଏ ବିଷୟ ଶିକ୍ଷକମାନଙ୍କୁ ନିଶ୍ଚିତ ହେବାକୁ ପଡ଼ିବ। ଅର୍ଡ଼ିନାରିଲି କ'ଣ ହୁଏ, ଶିକ୍ଷକମାନେ ପଢ଼େଇ ଦେଇ ଚାଲିଯାଆନ୍ତି, ପିଲାମାନେ ତାଙ୍କର ପଢ଼ିଲେ ନ ପଢ଼ିଲେ ବିଶେଷ ନଜର ଦିଆଯାଏନି। ଯିଏ ଯାହାର ପ୍ରାକ୍ଟିସ ପଢ଼େ ଯାଇକରି କେଉଁଠି ପ୍ରାଇଭେଟ୍ ଟ୍ୟୁସନ୍ ଫ୍ୟୁସନ୍ ହୁଏ, ଏସବୁ ଚାଲେ। କିନ୍ତୁ ବର୍ତ୍ତମାନ ସେଗୁଡ଼ା ଯେହେତୁ ସମ୍ଭବ ନୁହେଁ, ଶିକ୍ଷକମାନେ ଅଧିକା ସମୟ ଦେଇ ପ୍ରତ୍ୟେକ ପିଲାକୁ ଏଇ ଯେଉଁ ବାରମ୍ବାର ଏଇ ପରୀକ୍ଷା, 100 ଦିନ ଭିତରେ 4-5 ଥର ପରୀକ୍ଷା ହେବା ଆବଶ୍ୟକ। ମୌଖିକ ପରୀକ୍ଷା ହେଉ ବା ଲିଖିତ ପରୀକ୍ଷା ହେଉ, ପିଲାମାନେ କ'ଣ ଜାଣିଛନ୍ତି, ଏପର୍ଯ୍ୟନ୍ତ କ'ଣ ପାଠ ପଢ଼ିଛନ୍ତି, ପ୍ରଥମେ ସ୍କୁଲକୁ ଆସିଲେ ଗୋଟେ ପରୀକ୍ଷା ହେବା ଦରକାର। ସେଇଥିରେ ପିଲାମାନଙ୍କୁ ଭାଗ କରିହେବ, କେଉଁ ପିଲାମାନେ ଭଲ ପଢ଼ିପାରିଛନ୍ତି, ଭଲ ବୁଝିପାରିଛନ୍ତି, କେଉଁମାନେ ବୁଝିପାରିନାହାନ୍ତି, ଦୁର୍ବଳ ଅଛନ୍ତି। ସେ ଦୁର୍ବଳ ପିଲାଙ୍କ ପ୍ରତି ଟିକେ ଅଧିକା ଧ୍ୟାନ ଦେବାକୁ ପଡ଼ିବ, ଅଧିକ ସମୟ ଦେବାକୁ ପଡ଼ିବ। ଏଇ ପ୍ରକାର ଗୋଟେ ମେଥଡ଼ ଦରକାର ବର୍ତ୍ତମାନ। ତେଣୁ ଶିକ୍ଷକମାନଙ୍କର ଗୁରୁ ଦାୟିତ୍ୱ ଆସିଗଲା ଏବଂ ଶିକ୍ଷକମାନଙ୍କର ଦାୟିତ୍ୱ ହେଲା ପ୍ରତ୍ୟେକ ପିଲାକୁ ଆଟେଣ୍ଡ କରିବେ, ଇଣ୍ଡିଭିଜୁଆଲ, ଗୋଟିଏ ଗୋଟିଏ ପିଲା, ତୁ କ'ଣ ପଢ଼ିଛୁ ମୋତେ କହ, ତାକୁ ପରୀକ୍ଷା କରିବେ, ତାର ଦୁର୍ବଳତା କେଉଁଠି ଅଛି ଦେଖିବେ, ସେ ଦୁର୍ବଳତାକୁ ଦୂର କରିବା ପାଇଁ ଚେଷ୍ଟା କରିବେ। ଇଏ ନିଶ୍ଚିତ ଭାବରେ ଗୋଟେ କଷ୍ଟକର କାମ। ତେଣୁ କିନ୍ତୁ ଶିକ୍ଷକମାନେ ଯଦି ଏଇଟାକୁ ଗୋଟେ ସଂକଳ୍ପ ନେଇକରି ଆରମ୍ଭ କରିବେ, ତାହେଲେ ନିଶ୍ଚିତ ଭାବରେ
ମିଶ୍ର, ଆପଣଙ୍କର ପ୍ରତିକ୍ରିୟା କ'ଣ ହେବ ଏଇ ଦିଗରେ କି ଅଧିକ ସଂଖ୍ୟାରେ ଅବଜେକ୍ଟିଭ ମାର୍କରେ କୋଶ୍ଚିନ୍ ପେପରକୁ ସେଟ୍ କରିବା ଏବଂ ଯେଉଁ ଚାରୋଟି ସେଟ୍ରେ କୋଶ୍ଚିନ୍ ତିଆରି କରାଯାଉଥିଲା ତାକୁ ଗୋଟିଏ ସେଟ୍ରେ ତିଆରି କରିବା, ଯାହାକି ପ୍ରକାଶ ଚନ୍ଦ୍ର ମହାନ୍ତି ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ?
ନାଇଁ, ମୁଁ ଦୁଇଟା କଥା କହିବି। ଗୋଟିଏ ଦେଖନ୍ତୁ, ଯେହେତୁ ପ୍ରିପାରେସନ୍ କରିବା ପାଇଁ ସ୍ୱଳ୍ପ ସମୟ ରହିଲା, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ନ ପଡ଼ିବା ଉଚିତ। ଯେଉଁ ପ୍ରଶ୍ନରେ ଦୀର୍ଘ ଉତ୍ତର ଦରକାର ସେଭଳିଆ ପ୍ରଶ୍ନ ନ ପଡ଼ି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ପଡ଼ିବା ଦରକାର ଏବଂ ଅବଜେକ୍ଟିଭ ପ୍ରଶ୍ନ ପଡ଼ିବା ଦରକାର, ଯେଉଁଟା OMR ସିଟ୍ରେ ପ୍ରକାଶ ବାବୁ ଯେଉଁଟା କହିଲେ, OMR ସିଟ୍ରେ କରିହେବ, ସେଇଭଳିଆ ପ୍ରଶ୍ନ ଟିକେ ବେଶୀ ରହିବ ଏବଂ ଅଳ୍ପ ଲେଖିବ ଉତ୍ତର, ଯେଉଁ ଦୀର୍ଘ ଉତ୍ତର ନାହିଁ କି ସ୍ୱଳ୍ପ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ କିଛି ରହିବା ଦରକାର। ଆପଣ ଯଦି ବର୍ତ୍ତମାନ ସେମାନେ 80 ନମ୍ବର ପରୀକ୍ଷା କରିବେ କି 70 ନମ୍ବର ପରୀକ୍ଷା କରିବେ, ତାହେଲେ ବେଶୀ ରହିବ ଅବଜେକ୍ଟିଭ କୋଶ୍ଚିନ୍ ଆଉ ସବଜେକ୍ଟିଭ କୋଶ୍ଚିନ୍ କମ୍ ରହିବା ଦରକାର।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଇଏ ହେଉଛି କି ଢାଞ୍ଚା ମଧ୍ୟ ପରିବର୍ତ୍ତନ ଦରକାର ଏବଂ କୋଶ୍ଚିନ୍ ପେପରରେ ମଧ୍ୟ କିଛିଟା ପରିବର୍ତ୍ତନ ହେଲେ ପିଲାଙ୍କୁ ହିଁ ସହଜ ହେବ। ପୁଣି ଥରେ ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ କଥା ଶେଷରେ ଶେଷ ପ୍ରତିକ୍ରିୟା ଆପଣଙ୍କୁ ନେବାକୁ ଚାହିଁବି। ଏଇସବୁ ମୁହୂର୍ତ୍ତ ଭିତରେ, ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ରହିବ ଏବଂ ଆଗକୁ କିଭଳି ଭାବରେ ପିଲା ପାଠ ପଢ଼ିପାରିବେ, କାରଣ ହାୟର ଏଜୁକେସନ୍ ମଧ୍ୟ ନିର୍ଭର କରୁଛି ତାଙ୍କର ଏଇ ବୋର୍ଡ ପରୀକ୍ଷା ଉପରେ। ତେଣୁ ଶେଷରେ ଆପଣ ସେମାନଙ୍କୁ କ'ଣ ପରାମର୍ଶ ଦେବେ?
ନାଇଁ, ମୋର ପରାମର୍ଶ ହେଉଛି ଯେ ପିଲାମାନେ ଏଇ ସମୟ ଭିତରେ ମାନେ ଆଉ ପିଲାମାନେ ବେଳେ ବେଳେ ବନ୍ଧୁବାନ୍ଧବ ଘର ବୁଲି ଯାଆନ୍ତି ବା ଯାନିଯାତ୍ରା ଉତ୍ସବରେ ମଧ୍ୟ, ପାରିବାରିକ ଉତ୍ସବରେ ମଧ୍ୟ ସଂଶ୍ଳିଷ୍ଟ ହୁଅନ୍ତି। ଏଇ ସମୟରେ ଆଉ ତାହା ନ କରିକିରି ଆମକୁ ଯେହେତୁ ଗୋଟିଏ ଅଳ୍ପ ସମୟ ରହିଲା ପ୍ରସ୍ତୁତ ହେବା ପାଇଁ, ସବୁ ସମୟରେ ଶିକ୍ଷକମାନଙ୍କ ସହିତ କ୍ଲାସ ରୁମ ବନ୍ଦ କରନ୍ତୁ ନାହିଁ ଏବଂ ଶିକ୍ଷକମାନଙ୍କ ସହିତ ଲାଗି ରୁହନ୍ତୁ। ବାକି ଯୋଉ କଥା ସତ୍ୟକାମ ସାର୍ କହୁଥିଲେ, ମୁଁ ସେଠି ଆଡ କରି କହିବା ପାଇଁ ଚାହିଁବି। ଆମେ ଦଶମ ଶ୍ରେଣୀରେ ଆମେ 2 ମାସ ପାଠ ପଢିଲା ପରେ ଗୋଟିଏ ପ୍ରି ଟେଷ୍ଟ ପରୀକ୍ଷା କରୁ ଏବଂ 4 ମାସ ପାଠ ପଢିଲା ପରେ ଗୋଟେ ଟେଷ୍ଟ ପରୀକ୍ଷା କରାଯାଏ। ତେଣୁ ଏଠି ମଧ୍ୟ ସେଇ ଅନୁପାତରେ ଆମ ଓଡିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ରାଜ୍ୟରେ ଏହି ପରୀକ୍ଷା କଥା ମଧ୍ୟ ଦାୟିତ୍ୱ ନେଇଥାଏ। ତେଣୁ ଚଳିତ ବର୍ଷ ମଧ୍ୟ ଆମେ ତାହା ଦୁଇଟା ନ କରିକି ଅନ୍ତତଃ ପକ୍ଷେ ଦୁଇଟା, ଗୋଟେ ଯାହା ସାର୍ କହୁଥିଲେ ପ୍ରାରମ୍ଭିକ ଅବସ୍ଥାରେ ପିଲା କେତେ ପାଠ
ଓକେ, ଶ୍ରୀଯୁକ୍ତ ମହାନ୍ତି, ଯେତିକି ସକ୍ଷମ, କିନ୍ତୁ ଏଇ 3 ମାସ ଭିତରେ ପିଲାଙ୍କର ଯେତିକି ପାଠ ପଢା ହେଉଛି ତାକୁ ପରୀକ୍ଷା ମଧ୍ୟ ବାରମ୍ବାର କରିବା ଦରକାର, ଯାହାଦ୍ୱାରା କି ପିଲାମାନେ ମଧ୍ୟ ରିଭାଇଜ କରିପାରିବେ ଏବଂ ଯେଉଁ ବୋର୍ଡ ପରୀକ୍ଷାକୁ ସେମାନେ ସାମ୍ନା କରିପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାନ୍ତି, ଓଷ୍ଟାର ସାଧାରଣ ସମ୍ପାଦକ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସେପରି ଶିକ୍ଷାବିତ୍ ସତ୍ୟକାମ ମିଶ୍ର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ତେବେ ଏହାର ଭିତରେ ବଡ଼ ନିଷ୍ପତ୍ତି କି ଆସନ୍ତା 8 ତାରିଖରୁ ସ୍କୁଲ ଖୋଲିବାକୁ ଯାଉଛି ଏବଂ ଦଶମ ଦ୍ୱାଦଶ ଶ୍ରେଣୀର କ୍ଲାସ୍ ପ୍ରତ୍ୟକ୍ଷ ଭାବରେ କ୍ଲାସ୍ରେ ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀ। ଏନେଇ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି।